ବର୍ଷା ବହୁତ ଜୋରେ ଆସିଲାଣି, ଆପଣମାନେ ଦେଖିପାରୁଥିବେ।
ଦୌଡ଼ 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 ଦୌଡ଼।
ଆମ ନୂଆ ଜାଗାରେ ଆମେ ଅଛୁ, ଟିକେ ଦୂରକୁ ପଳେଇ ଆସିଛୁ, ଘର ଦେଖାଯାଉଛି।
ଦୌଡ଼ିବେ, ବର୍ଷା ଆସିଲା।
ଦେଖନ୍ତୁ, କାମ ହେଉଛି। ତ ମୁଁ ଦୌଡ଼ିକି ଆମେ ଦୁଇ ଜଣ ଯାଉଛୁ।
ଦୌଡ଼ ପକେଇ।
ବହୁତ ଜୋରେ ବର୍ଷା, ଫିର୍ ବି ଓଦା ଆମେ ହେଇଗଲୁ ବର୍ଷାରେ।
ବର୍ଷା ଆଇଲା।
ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆପଣମାନଙ୍କୁ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ମୁଁ ଆଜି ଆମ ନୂଆ ଘର ପାଖରେ ଅଛି, କାହିଁକିନା ଆଜି ଆମ ନୂଆ ଘରେ ଛାତ ପଡ଼ିବାର ଅଛି। ଆଉ ଏତେ ଜୋରେ ବର୍ଷା ହେଉଛି, ଛାତ କାମ ହେଇପାରୁନି। ଅବିକା ଟିକେ ସମୟ ପାଇଁ ସ୍କିପ୍ କରିଦେଇଛନ୍ତି। ପୁରା ମୁଁ ବି ଓଦା ପୁରା, ଦେଖିପାରୁଥିବେ, ପୁରା ମୁଁ ଓଦା ସବୁ। ମୁଁ ଆପଣଙ୍କୁ ଭାବିଥିଲି ଆଜି ନୂଆ ଘରଟା ପୁରା ବୁଲେଇକି ଦେଖେଇବି, କିନ୍ତୁ ନୂଆ ଘର ଦେଖେଇବି କ'ଣ, ଦେଖିପାରୁଥିବେ ପୁରା ବର୍ଷା ହେଉଛି କେତେ ଜୋରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ବର୍ଷା ଛାଡ଼ିଲା ପରେ ଆମ ନୂଆ ଘରର ଭିଉଟା ପୁରା ଦେଖେଇବି। ଆଉ ତା ଚାରିପଟେ ଏତେ ସୁନ୍ଦର ଭିଉ, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ଭିଉ। ତ ଆପଣମାନଙ୍କୁ ସବୁ ମୁଁ ଦେଖେଇବି, କିନ୍ତୁ ଖାଲି ବର୍ଷା ଛାଡ଼ିବାର ଅପେକ୍ଷା। ଏଇଟା କିନ୍ତୁ ଦେଖିପାରୁଛନ୍ତି, ଏଇଟା ରୋଡ଼ ଉପରକୁ ପୁରା ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଆମ ଗେଟ୍ଟା କାର୍ ଥୁଆ ହେଇଛି ସବୁ। ଆଉ ଏଇଟା ଆମର ଯେହେତୁ ଛାତ ପଡୁଛି, ତ ସବୁ ପୁରା ଭିତରଟା ପୁରା କାଠ ଦିଆହେଇଛି, ଯେ ବାଉଁଶ ପୋଲା ସବୁ ଦିଆ ହୁଏ, ଉପରେ ରଡ ବନ୍ଧା ହଉଛି ହେଲା। ଏରା ସବୁ ପୋଲା ଗୁରା ଦିଆହେଇଛି, ଦେଖିପାରୁଥିବେ। ଆଉ ଉପରେ ଦେଖେଇବି ବର୍ଷା ଛାଡ଼ିଗଲା ପରେ ଉପରକୁ ଯାଇକି, ଆଉ ପୁରା ଆପଣଙ୍କୁ ଦେଖେଇବି ସବୁ। ଆଉ ଟିକେ ଖାଲି ୱେଟ୍ ଆପଣମାନେ କରନ୍ତୁ, ବର୍ଷା ଛାଡ଼ିଲେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଦେଖନ୍ତୁ ଭିତରେ ଗୁରା କେମିତି ପାଣି ସବୁ ପଡୁଛି, ପଲା ବନ୍ଧା ହେଇଛି। ଦେଖନ୍ତୁ, ଉପରୁ ସବୁ ପାଣି ପଡୁଛି, ବନ୍ଧା ହେଇଛି।
ଯେହେତୁ ଆଜି ଛାତ ପଡ଼ିବ, ଆମର ନଡ଼ିଆ ଭଙ୍ଗା ହେବ। ବର୍ଷା ତ ବହୁତ ଜୋର ହେଉଛି, ପାଣି ଠୋପା ଠୋପା ପଡ଼ୁଛି, ଦେଖିପାରୁଥିବେ। କିନ୍ତୁ ଶ୍ରୀ ବି ବହୁତ ହଇରାଣ କରୁଛି।
ଏମା
ବାଲି ଗୁରା ପୁରା ମୁଣ୍ଡ ଫୁଣ୍ଡ ଲଗେଇକି ସେ ପୁରା ବାଲିରେ ଗୋଟା ପୁରି ବାଲି ହେଇଛି। ତ ସେଇଠି ବାବା ଆମର ନଡ଼ିଆ ଭାଙ୍ଗୁଛନ୍ତି, ସେଇଟା ବି ସେ କରେଇ ଦେଉନି।
ଆଉ ଟିକେ ଉଠିଯା।
ସେ କହୁଛି ମୁଁ କରିବି, କିନ୍ତୁ ସେ ତା ହାତରେ ବାଜିଯିବ। ସେ ମାନେ କିଛି କରେଇଦେଉନି, ଖାଲି ବାଲି ବାଲି ହେଉଛି ସିଏ। ଆମେ ତାକୁ ଖାଲି ଜଗୁଛୁ। ଲେବର ମାନେ କିଛି କିଛି ଆସିକି ଖାଉଛନ୍ତି, ଖିଆପିଆ ହେଉଛି ଆମର। କିଛି ଲେବର ସବୁ କାମ କରୁଛନ୍ତି ସେପଟେ, ଆଉ କିଛି ଆସିକି ଖାଉଛନ୍ତି। ମୋତେ ବି ବହୁତ ଜୋର ଭୋକ ଲାଗିଲା। ସମସ୍ତେ ଖାଇସାରିଲା ପରେ ମୁଁ ଖାଉଛି। ଭାତ ହେଇଥିଲା, ଡାଲମା, ଖଟା, କ୍ଷୀରି ଆଉ ପାମ୍ପଡ଼ ହେଇଥିଲା। କିନ୍ତୁ ମୋ ବେଳକୁ ପାମ୍ପଡ଼ ସରିଯାଇଥିଲା। ମୁଁ ଆକ୍ଚୁଆଲି ପୁରା ଲାଷ୍ଟରେ ଖାଇଲି। ସମସ୍ତଙ୍କୁ ବାଢ଼ିକି ଦେଉଥିଲି ସମସ୍ତେ ଖାଇସାରିଲା ପରେ। ତ ବର୍ଷା ବି ବହୁତ ଜୋର ହେଉଛି, ଆଡ଼େ ଓଦା ବି ହେଇଯାଇଛି। ଆଡ଼େ ଦେଖିପାରୁଥିବେ ପାଣି କେତେ ଜୋରେ ପଡ଼ୁଛି। ତ ଚାଲିଛି ଖାଇବା। ଭୋକ ବି ବହୁତ ଜୋରେ ଲାଗିଯାଇଥିଲା। ଆସିକି 3ଟା 3:30 ହେଇଯିବ। ତ ଓଦାରେ ଖାଇବାକୁ ପଡ଼ୁଛି।
ତ ଛାତ ପଡ଼ିବ ଆଜି ଫାଇନାଲି। ଖାଇବା ପିଇବା ସରିଲା, ବର୍ଷା ଟିକେ ଛାଡ଼ିଗଲା। ପୁରା ମୁଣ୍ଡ ଫୁଣ୍ଡ ଓଦା, ଦେହ ଫେହ ପୁରା ଓଦା, ସବୁ ଶୁଖଉଛି। ଶ୍ରୀର ଡ୍ରେସ୍ ଚେଞ୍ଜ କରିଦେଲି। ଶ୍ରୀ ବି ପୁରା ଓଦା ହେଇଥିଲା ବାଲିରେ, ପୁରା ବାଲିରେ, ପୁରା ସିଏ ପୁରା ବାଲି ପଶିଯାଇଥିଲା ତା ଦେହରେ। ଏଇଠି ଆଉ ଜଣଙ୍କର ଘର କାମ ଚାଲିଛି। ଏଇ ଜାଗାଟା ଦେଖନ୍ତୁ, ପୁରା ଫାଙ୍କା, ଚାରିପଟେ ଫାଙ୍କା, ଆଉ ବହୁତ ସୁନ୍ଦର ଭିଉ ହେଇଛି, ବହୁତ ସୁନ୍ଦର ଭିଉ। ବର୍ଷା ପକେଇଲେ ଭିଉଟା ମାନେ ବହୁତ ସୁନ୍ଦର ତା ଭିଉ। ଶୀତ ଦିନରେ ବି ବହୁତ ସୁନ୍ଦର। ଆଉ ବର୍ଷା ଯେଉଁ କ'ଣ ସେଇଟା କୁହନ୍ତି କହିଲେ, ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଫୁଲଟା ହୁଏ ମାଆଙ୍କର, ଯେଉଁ ଦୁର୍ଗା ମାଆଙ୍କର ଧଳା ଧଳା ଯେଉଁ ଫୁଲଟା ପୂଜା ହୁଏ ହେଲା ନା, ଏଇ ଯେଉଁ ଗଛ ଗୁଡ଼ା ଅଛି ଦେଖିପାରୁଥିବେ, ପୁରା ଭିତରେ କାଶତଣ୍ଡି ଫୁଲ ହେଇଯାଏ, ପୁରା ଧଳା ଧଳା, ଚାରିଆଡ଼େ ପୁରା ଧଳା, ବହୁତ ସୁନ୍ଦର ଦେଖାଯାଏ, ବହୁତ ଭଲ ଦେଖାଯାଏ। ମାନେ ଜାଗାଟା ବହୁତ ଭଲ ହେଇଛି, ରିଲ୍ସ କରିବା ପାଇଁ ବହୁତ ବେଷ୍ଟ ଜାଗା ମୁଁ କହିବି। ସନ୍ଧ୍ୟା ହେଇଗଲାଣି, ଆସିକି 6ଟା ବାଜିବ। ଏବେ ଆମର ଛାତ ପଡ଼ୁଛି, କାହିଁକିନା ବର୍ଷା ଫେର ମଝିରେ ଆଉ ଥରେ ହେଲା। ବର୍ଷା ଜମା ବି ମାନେ ରହୁନି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ପାଗଟା ଟିକେ ଶୁଖିଲା ଦେଖାଯାଉଛି। ତ ଏବେ ଛାତ ପଡ଼ିବ, ପ୍ରିପାରେସନ୍ ହେଉଛି। ମସଲା ଗାଡ଼ି ଆସିଯାଇଛି। ଆଉ ତାପରେ ଏପଟରେ ବି ଛାତ ପଡ଼ିବ ମେସିନ୍। ଚଲା ଚଲା ପେଲ ମାମା, ବଳ ଲଗେଇକି ପେଲ ପେଲ।
ଗୋଟେ ଲୋକଟା ଆସିଛି କି ଫୋନ କଥା ହେବା।
ଏଇଟା ଟିକେ ପଶିବାକୁ କଷ୍ଟ ହେଉଛି, କାହିଁକିନା ଗେଟ୍ଟା ଆଗରୁ ହେଇଯାଇଛି। ସବୁ ଜିନିଷ ରେଡ଼ି କରିକି କାମ କଲାବେଳକୁ ଆସି 8ଟା ବାଜିଗଲାଣି। ଏବେ ଜଷ୍ଟ ଛାତ ପଡ଼ିବା ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାହିଁକିନା ସବୁ ଜିନିଷ ରେଡ଼ି କରିବାକୁ ପଡ଼ିଲା। ସେ ମେସିନ୍ ଗୁଡ଼ା, ଯେଉଁ ମେସିନ୍ ସିମେଣ୍ଟ ଗୋଳା ହେବ, ସେ ଭିତରେ ପଶିବାକୁ ପୁରା ଘଣ୍ଟେ ଲାଗିଗଲା।
ଡାକୁଛନ୍ତି। ଏମିତି ପଡ଼ିବ ନା?
ପଡ଼ିକି ସେ ଭାଇବ୍ରେଟ୍ ମେସିନ୍ରେ ଇଏ କରାହେବ। ସେ ପଲସ୍ତରା ଆଗେ ମାରିଦେବେ ତା
ବେଶୀ ପାଣି ହେଇଯାଇଛି କି? ଠିକ ଅଛି।
ରାତି 3:30 ହେଲାନି, ଫିର୍ ବି କାମ ସରିନି, କାମ ଚାଲିଛି। ତ କେତେବେଳେ ସରିବ ବି ଜଣା ନାହିଁ। ମୁଁ ଭାବୁଛି ସ୍ତ୍ରୀକି ନେଇକି ଯାଉଛି ଘରକୁ ପଳେଇବି, କାହିଁକିନା ସ୍ତ୍ରୀ ଶୋଇବାକୁ ବହୁତ ହଇରାଣ ହେଉଛି, ଗାଡ଼ିରେ ଶୋଇଛି କାର୍ ଭିତରେ। ତ ମୁଁ ଭାବୁଛି ଭିଡ଼ିଓଟିକୁ ଆଜି ଏଇଠି ଠିକ୍ ଅଛି ଏଣ୍ଡ କରିଦେଉଛି, ଯାଉଛି ଘରକୁ ଯିବି। ଆଉ ଫେର ଆଉ ଥରେ ଘର ପାଖକୁ, ନୂଆ ଘର ପାଖକୁ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଛାତ କେମିତି ପଡ଼ିଲା କ'ଣ କହିବି। Bye bye.